ଧୁଆଁଧାର ବ୍ୟାଟିଂ ସାଙ୍ଗକୁ ଘାତକ ବୋଲିଂ। ମୁମ୍ବାଇର ଐତିହାସିକ ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ହାଇଭୋଲ୍ଟେଜ୍ ସେମିଫାଇନାଲରେ ଇଂଲଣ୍ଡକୁ 7 ରନ୍ରେ ମାତ୍ ଦେଇ ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପ୍ 2026ର ଫାଇନାଲରେ ପ୍ରବେଶ କରିଛି। ଏହି ବିଜୟ ସହ ଭାରତ କୋଟି କୋଟି କ୍ରିକେଟ ପ୍ରେମୀଙ୍କୁ ଦେଇଛି ଖୁସିର ଉପହାର। ତେବେ ଟିମ୍ ଇଣ୍ଡିଆର ଏହି ଫାଇନାଲ ପ୍ରବେଶ ଯାତ୍ରା ଏତେ ସହଜ ନଥିଲା। କ୍ରିକେଟ ସମୀକ୍ଷକଙ୍କ ମତରେ ଟିମ୍ ଇଣ୍ଡିଆର ଏହି 5 ହିରୋଙ୍କ ପାଇଁ ଭାରତ ଆଜି ଫାଇନାଲରେ ପ୍ରବେଶ କରିବାରେ ସଫଳ ହୋଇଛି। ଜସପ୍ରୀତ ବୁମରାଙ୍କ ଘାତକ ବୋଲିଂ, ସଞ୍ଜୁ ସାମସନଙ୍କ ଲଗାତାର ଦୁଇଟି ମ୍ୟାଚ୍ ୱିନିଂ ପାରି, ସେମିଫାଇନାଲରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦୋହରା ପ୍ରଦର୍ଶନ, ପାକିସ୍ତାନ ବିପକ୍ଷରେ ଇଶାନ କିଶାନଙ୍କ ଅର୍ଦ୍ଧଶତକ ଏବଂ ଭାରତର ଟପ୍ ୱିକେଟ୍ ଟେକର ବରୁଣ ଚକ୍ରବର୍ତ୍ତୀ। ଗୋଟିଏ ସମୟରେ ଇଂଲଣ୍ଡ ଜିତିବା ଭଳି ସ୍ଥିତିରେ ଥିଲା। 15 ଓଭରରେ ସେମାନେ 5 ୱିକେଟ୍ ହରାଇ 185 ରନ୍ କରିସାରିଥିଲେ। ଜାକବ ବେଥେଲ ଏବଂ ସାମ୍ କରନ୍ କ୍ରିଜ୍ରେ ଥିଲେ। କିନ୍ତୁ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଯେତେବେଳେ ଜସପ୍ରୀତ ବୁମରାଙ୍କ ହାତକୁ ବଲ୍ ଟେକିଦେଲେ, ଖେଳ ପୁରା ବଦଳିଗଲା। 16ତମ ଓଭରରେ ମାତ୍ର 8 ରନ୍ ଏବଂ ପରେ 18ତମ ଓଭରରେ ଚାପ ଭିତରେ ମାତ୍ର 6 ରନ୍ ଦେଇ ବୁମରା ଭାରତକୁ ମ୍ୟାଚ୍କୁ ଫେରାଇ ଆଣିଥିଲେ। ତାଙ୍କର ଏହି ସଠିକ୍ ବୋଲିଂ ଇଂଲଣ୍ଡର ସବୁ ଆଶା ଉପରେ ପାଣି ପକାଇ ଦେଇଥିଲା। ଅଭିଷେକ ଶର୍ମା ଶୀଘ୍ର ଆଉଟ୍ ହେବା ପରେ ସଞ୍ଜୁ ସାମସନ ପଡ଼ିଆରେ ଝଡ଼ ସୃଷ୍ଟି କରିଥିଲେ। ମାତ୍ର 42 ବଲ୍ରେ 89 ରନ୍ର ବିସ୍ଫୋରକ ପାରି ଖେଳି ସେ ଭାରତକୁ ଏକ ବଡ଼ ସ୍କୋର ଆଡ଼କୁ ନେଇଯାଇଥିଲେ। ଏହା ହେଉଛି ତାଙ୍କର ଲଗାତାର ଦ୍ୱିତୀୟ ମ୍ୟାଚ୍ ବିଜୟୀ ପାରି। ଏହା ପୂର୍ବରୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସେ 97 ରନ୍ କରି ପ୍ଲେୟାର ଅଫ୍ the match ହୋଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 225 ଷ୍ଟ୍ରାଇକ୍ ରେଟ୍ରେ 12 ବଲ୍ରୁ 27 ରନ୍ କରିବା ସହ ବୋଲିଂରେ ଫିଲ୍ ସଲ୍ଟଙ୍କୁ ଆଉଟ୍ କରି ଇଂଲଣ୍ଡକୁ ପ୍ରାରମ୍ଭିକ ଝଟକା ଦେଇଥିଲେ। ସେହିପରି ଇଶାନ କିଶାନ ଏହି ୱାର୍ଲଡ କପ୍ରେ ଭାରତର ସବୁଠୁ ସଫଳ ବ୍ୟାଟର ଭାବେ ଉଭା ହୋଇଛନ୍ତି। ପାକିସ୍ତାନ ବିପକ୍ଷରେ 77 ରନ୍ ଏବଂ ନାମିବିଆ ବିପକ୍ଷରେ 61 ରନ୍ କରି ସେ ଟିମ୍ର ରନ୍ ଗତିକୁ ବଜାୟ ରଖିଛନ୍ତି। ସ୍ପିନର ବରୁଣ ଚକ୍ରବର୍ତ୍ତୀ ଚଳିତ ଟୁର୍ଣ୍ଣାମେଣ୍ଟରେ ଭାରତ ପାଇଁ ସର୍ବାଧିକ 13ଟି ୱିକେଟ୍ ନେଇ ଇତିହାସ ରଚିଛନ୍ତି। ସେ ନାମିବିଆ ଓ ନେଦରଲ୍ୟାଣ୍ଡ ବିପକ୍ଷରେ ତିନି ତିନିଟି ୱିକେଟ୍ ନେଇ ବିପକ୍ଷ ଦଳକୁ ମାତ୍ ଦେଇଥିଲେ। ବର୍ତ୍ତମାନ ପୁରା ଦେଶର ନଜର ଫାଇନାଲ ଉପରେ, ଯେଉଁଠି ଭାରତ ବିଶ୍ୱ ବିଜୟୀ ହେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।